ସାବଧାନ! ଗାଁ ଗାଁରେ ବୁଲୁଛନ୍ତି ଚାଲାକ ଲୁଟେରା। ଦିନ ଦ୍ୱିପ୍ରହରେ ବୋକା ବନେଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ସେ ପୁଣି ଜୋର ଜବରଦସ୍ତ ଛଡ଼ାଇ କି ଗେଟ୍ ତାଲା ଭାଙ୍ଗି ନୁହେଁ ଆଜ୍ଞା, କଥାରେ କଥାରେ ଅତି ସୁନ୍ଦର ଭାବରେ ଚାଲାକି କରି ଲୁଟି ନେଉଛନ୍ତି। ଠିକ୍ ଯେମିତି ଏହି ପରିବାର ଶିକାର ହୋଇଛନ୍ତି ସେହି ଚାଲାକ ଚୋରଙ୍କର। ସୁନା ସଫା କରିବା ନାଁରେ ବଡ଼ ଠକେଇ। ହଁ ଆଜ୍ଞା, ଶାଶୁ, ବୋହୂ ଓ ଶ୍ୱଶୁରଙ୍କୁ ବୋକା ବନେଇ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁଇ ଠକ। ଏଭଳି ଅଭିନବ ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ପଦନପୁର ଗାଁର ଶେଖ ମୁର୍ତେଜାଙ୍କ ପରିବାର ଲୋକେ। ଏନେଇ ଆଳି ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଠକେଇ ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଠକ ବଣିଆର ପରିଚୟ ଦେଇ ଗତକାଲି ସୁନା ସଫା କରିବା ପାଇଁ ଶେଖ ମୁର୍ତେଜାଙ୍କ ଘରେ ପହଞ୍ଚିଥିଲେ ଏହି ଦୁଇ ଠକ। ଆମେ ଏକ କମ୍ପାନୀରୁ ସୁନା ସଫା କରିବା ପାଇଁ ଆସିଛୁ ବୋଲି ତାଙ୍କ ବୋହୂ ଓ ସ୍ତ୍ରୀଙ୍କୁ କହିଥିଲେ। ସେମାନେ ସୁନା ସଫା କରିବା ପାଇଁ ଘରୁ ହାର, କାନଫୁଲ, ମୁଦି, ଚୁଡ଼ି ଆଦି ଦେଇଥିଲେ। ଦୁଇ ଠକ ଏକ ପାତ୍ରରେ ପାଣି ଓ ହଳଦୀ ପକାଇ ନିଆଁରେ ବସାଇ ସବୁ ଅଳଙ୍କାରକୁ ଘୋଡ଼ାଇ ଦେଇଥିଲେ। 5 ମିନିଟ୍ ପରେ ଖୋଲିବ କହି ଦୁଇ ଠକ ସେଠାରୁ ଚାଲି ଯାଇଥିଲେ। କିଛି ସମୟ ପରେ ଦେଖିବା ବେଳକୁ ସେହି ପାତ୍ରରେ ସୁନା ଅଳଙ୍କାର ଆଉ ନଥିଲା। ପରିବାର ଲୋକେ ଠକେଇର ଶିକାର ହୋଇଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ଦୁଇ ଜଣ ଠକଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ଦୁଇ ଠକ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଶେଷରେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ସାର୍ 3 ଜଣ ଲୋକ ଆସିଥିଲେ। 2 ଜଣ ଆସିଲେ ଭିତରକୁ, ଏଇ ଆମ ପୋର୍ଟିକୋ ଭିତରକୁ ଆସିକି କହିଲେ, ଆମେ AIM କମ୍ପାନୀର ଆସିଛୁ, ଆଡ଼ଭର୍ଟାଇଜ୍ ପାଇଁ ସବୁ ଜିନିଷ ଆଣିଛୁ, ପାଉଡ଼ର ଫାଉଡ଼ର, ଲିକ୍ୱିଡ଼ ଫିକ୍ୱିଡ଼ ସବୁ ଦେଖେଇଲେ। ଦେଖେଇଲା ପରେ କହିଲେ, ସୁନା ଜିନିଷ ସଫା କରିବା ପାଇଁ ଆଣିଛୁ, ଘର ସଫା କରିବାକୁ ଆଣିଛୁ, ସବୁ ଆଣିଛୁ। ଦଉନା? ନା ନା, ଦେବାର ନାହିଁ, ଆମେ ଆଡ଼ଭର୍ଟାଇଜ୍ ପାଇଁ ଆଣିଛୁ, ଯାହା ଅଛି ତୁମେ ଦିଅ, ଆମେ ସଫା କରିଦେବୁ। ଆଉ ସେଇଠୁ ଆମେ କହିଲେ, ଘର ସଫା କରିବା ପାଇଁ କ'ଣ? ନା ଏଇ ଲିକ୍ୱିଡ଼ଟା। ଆଉ କ'ଣ ସୁନା ସଫା କରିବା ପାଇଁ? ନା ଏଇଟା ଅଛି। ନା ମୁଁ କହିଲି, ଏଇ ମିସେସ୍ ମୋର ଆସିଲେ, କହିଲେ ମୋର ଟିକେ ହାର ଆଉ ଏଟାକୁ ସଫା କରିଦେଉନା, ଦେଖିବା କେମିତି ସଫା ହେଉଛି। ତାକୁ ସଫା କଲେ, ଅଧା ସଫା ହେଇଛି। କହିଲେ ମୋ ଗାଡ଼ିରେ ଲିକ୍ୱିଡ଼ଟା ରହିଯାଇଛି, ପକେଇଦେଲେ ସଫା ହେଇଯିବ। ଗାଡ଼ି ପାଖକୁ ଗଲେ, ସେଠୁ ଆସିକି ଫେର କହିଲେ, ନା ଆଜି ଲିକ୍ୱିଡ଼ଟା ନାହିଁ, ଗାଡ଼ିରେ ସରିଯାଇଛି, କାଲି ଆମେ ଆସିବୁ, କାଲି ତୁମ ଜିନିଷ ରଖିଥିବ, ଆମେ ଆସିବୁ। ଆଜି ଫେର ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା ପରେ ସେ ହାରଟା ଆଉ ଇଏଟା କାନଫୁଲ ନେଇକି ପାଣିରେ ପକେଇଲେ ସଫା କରିବା ପାଇଁ। ତାପରେ ବୋହୂ ଆସିକି ପହଞ୍ଚିଲା, କହିଲା, ଆରେ ତମର କ'ଣ ଜିନିଷ ଦିଅ, ଏକାଥରେ ସଫା କରିଦେବା ଆଉ ହେବ। ବୋହୂ ତାର ଚୁଡ଼ି ଫୁଡ଼ି ଆଉ ମୁଦି ଫୁଦି, ହାର, କାନଫୁଲ କ'ଣ ଥିଲା ସବୁ ଆଣିକି ଦେଲା। ଦେଲା ପରେ ତାକୁ ସବୁ ନେଇକି ପକେଇଦେଲେ ପାଣିରେ। ପାଣିରେ ପକେଇକି କହିଲେ ହଳଦୀ ଆଣ, ହଳଦୀ ପକେଇଦେଲେ। ତାପରେ ଫେର କହିଲେ, ତାଙ୍କର ଲିକ୍ୱିଡ଼ ଗୋଟେ ଥିଲା, ଲିକ୍ୱିଡ଼ ପାଉଡ଼ର ଭଳିଆ ଗୋଟେ ଥିଲା, ଡାଲି ପାଉଡ଼ର ଭଳିଆ, ଗେରୁଆ ପାଉଡ଼ର, ଗେରୁଆ ପାଉଡ଼ର ପକେଇଦେଲେ। ପକେଇକି କହିଲେ ଚାଲ ଚୁଲିରେ ବସେଇବା, ଟିକେ ଗରମ ହେବ। ମୁଁ ଆଗରେ ଯାଉଛି, ମୋ ପଛେ ପଛେ ସେ ଗିନାରେ ପୁରା ବୁଡ଼ି ଯାଇଛି, ଜିନିଷ ପକେଇଛନ୍ତି, ସେ ତାଟିଆଟା ବୁଡ଼ି ଯାଇଛି ପୁରା, ଏଟା ଟିଫିନଟା। ତାକୁ ନେଇକି ଗଲେ ମୋ ପଛେ ପଛେ, ଯାଇକି ଚୁଲିରେ ବସେଇଲେ। ତାପରେ ବସେଇଲା ପରେ କହିଲେ ଢାକୁଟା ମାର। ଢାକୁଟା ମାରିଦେଲି। କହିଲେ 5 ମିନିଟ୍ ପରେ ଖୋଲିବ। ତାପରେ ସେ ବାହାରିଲେ, ବାହାରିକି ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ମୋର ସନ୍ଦେହ ହେଲା, ମୁଁ କହିଲି ଏତେ ଶୀଘ୍ର କ'ଣ ପଳେଇଲେ ସେ? ବୋହୂ କହିଲି ଖୋଲିକି ଦେଖିଲୁ, ଖୋଲିକି ଦେଖିଲୁ, ଖୋଲିକି ଦେଖିଲା ବେଳକୁ କିଛି ନାହିଁ ତା ଦେହରେ ଜିନିଷ। ସାର୍ ଏଫଆଇଆର ପୁଅ ଯାଇକି ଦେଇକି ଆସିଛି।
ଆମେ ତ ବସିଛୁ, ସେ ହାର ଭିତରେ ଯେମିତି ସବୁ ଜିନିଷ ପୂରେଇକି ଗଣ୍ଠି ଦେଲା। ମୁଁ ତାକୁ କହିଲି, ତମେ ୟାକୁ କାହିଁକି ଗଣ୍ଠି ଦେଲ? ନା ନା, ସେ ତମକୁ ବାହାର କରିବାକୁ ଦିକ୍କତ ହବ, ଆଉ ପାଣିରେ ତମ ହାତ ନାଗିଗଲେ ସେ ସୁନା କଡ଼ା ହେଇଯିବ, ତମେ ୟାକୁ ସୂତା ନୁଗାରେ ଧରିକି ଉଠେଇବ। ସେ ସେଇ ନାଗି ତାକୁ ସେମିତି କରିଦଉଛି। ତା ଟିଫିନ ଭିତରେ ପଶି ନେଇକି ଗଲା ପୂରେଇକି। ତା ଢକଣାଟା ହାତରେ ଧରିଥିଲା, ସେ ଟିଫିନଟା ସୁନା ତା ଦେହରେ ରଖିଥିଲା, ସେ ହାତରେ ଧରିଥିଲା। ତାକୁ ନେଇକି ଗଲା। ମୁଁ ଦେଢ଼ଶୁର ଗଲେ ଆଗେ ଆଗେ, ସେ ଗଲା ପଛରେ। ମୁଁ ଏଠି ପିଲା କତିରେ ରହିଗନି। ତାଙ୍କର ସବୁ ଏଠି ଥିଲା, ମୁଁ ଏଠି କ'ଣ କରିଦେବ ପିଲା ସିଏ ଆଉ ଅଛି, ସେ ଜିନିଷକୁ କେତେ ବଡ଼ ବାହାର କରିଦେଇଛି। ସେ ଖାଲି ଟିଫିନ ନେଇ ଗ୍ୟାସରେ ବସେଇଦେଲା। ସେ ସେଇଠି ଯାଇକି ପଳେଇ ଗଲେ। ମୁଁ ଦେଢ଼ଶୁର କହିଲେ କି ଶୁଣୁ ଦେ, ଜିନିଷ ଅଛି କି ନ ଅଛି ତୁ ଟିକେ ଦେ, କାଲି ଭାଇ ମନା କରିଥିଲା। ନା କାଲି ଭାଇ ମନା କରିଥିଲେ, ସେ।
ସେ ଦେଖିଲା ବେଳକୁ କିଛି ନାହିଁ।
ଦର୍ଶକ ବନ୍ଧୁ, ଆଜିକାଲି ଏଭଳି ଚତୁର ଲୁଟେରା ଚାରିଆଡ଼େ ବୁଲୁଛନ୍ତି। ଘରେ କେହି ନଥିବା ବେଳେ ଏବଂ ଏଭଳି ମହିଳା କିମ୍ବା ବୟସ୍କ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଅତି ସୁନ୍ଦର ସୁନ୍ଦର ମିଠା ମିଠା କଥା କହି ବିଶ୍ୱାସ ଜିତିବା ପରେ ଘର ଘର ବୁଲି ଲୁଟି ନେଉଛନ୍ତି। ତେଣୁ ଏମାନଙ୍କ ମାଗଣା କଥା ତଥା ମିଛ ପ୍ରଲୋଭନରେ ଆଦୌ ପଡ଼ନ୍ତୁ ନାହିଁ, ନହେଲେ ଏଇ ଶାଶୁ ବୋହୂଙ୍କ ଭଳି ଠକାମିର ଶିକାର ହେବେ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।